ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାରେ ନୂଆ ମୋଡ଼। ବିଜେଡି ବିରୋଧରେ ଫେରାଦ ହେଲା ବିଜେପି। ସିଇଓ ଅଫିସରେ ଫେରାଦ ହେଇଛି ବିଜେପି। ସରକାରୀ ପୋଷ୍ଟର ବ୍ୟାନର ନେଇ ଫେରାଦ ହୋଇଛି ବିଜେପି। ଭୁବନେଶ୍ୱର, କଟକରେ ପୋଷ୍ଟର ବ୍ୟାନର ଲାଗିଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳରେ ମଧ୍ୟ ବିଭିନ୍ନ କାନ୍ଥରେ ମଧ୍ୟ ପୋଷ୍ଟର ଲାଗିଥିବା ଅଭିଯୋଗ କରିଛି ବିଜେପି। ଆଦର୍ଶ ଆଚରଣ ବିଧି ସତ୍ତ୍ୱେ ପୋଷ୍ଟର ବ୍ୟାନର ହଟିନଥିବା ଅଭିଯୋଗ ହୋଇଛି। ସିଇଓଙ୍କୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଖବର ହେଉଛି ଯେ ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି ଫେରାଦ ହେବାକୁ ନେଇ ବଢ଼ିଛି ଅଧିକ ଚର୍ଚ୍ଚା। କାହିଁକିନା ଯେତେବେଳେ ବିଜେପି ବିଜେଡି ମେଣ୍ଟ କଥା ଉଠୁଛି, ସେତିକି ବେଳେ ବିଜେଡି ବିରୋଧରେ ବିଜେପିର ଟିମ୍ ସିଇଓଙ୍କ ନିକଟରେ ଫେରାଦ ହୋଇଛନ୍ତି ଏବଂ ଭୁବନେଶ୍ୱର, କଟକରେ ଯେଉଁ ପୋଷ୍ଟର ଲାଗିଛି, ବ୍ୟାନର ଲାଗିଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳରେ ମଧ୍ୟ ବିଭିନ୍ନ କାନ୍ଥରେ ପୋଷ୍ଟର ଲାଗିଥିବା ଅଭିଯୋଗ କରିଛି। ଆଦର୍ଶ ଆଚରଣ ବିଧି ସତ୍ତ୍ୱେ ପୋଷ୍ଟର ବ୍ୟାନର ହଟିନଥିବା ଅଭିଯୋଗ କରିଛି ବିଜେପି ଏବଂ ସିଇଓଙ୍କୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି।
ଏବେ ବି ଅନେକ ଜାଗାରେ ଶାସକ ଦଳର ହୋର୍ଡିଂ, ମୁଖ୍ୟମନ୍ତ୍ରୀଙ୍କର ଫଟୋ, ତାଙ୍କ ଦଳୀୟ ଚିହ୍ନ ଏବଂ ତାଙ୍କର ପ୍ରଚାର ପ୍ରସାର କଲା ଭଳିଆ ସ୍ଲୋଗାନ ଥାଇକିରି ଅନେକ ଜାଗାରେ ବଡ଼ ବଡ଼ ହୋର୍ଡିଂ ଏବେ ବି ଅଛି। କେବଳ ମୁଁ ଦେଖୁଛି ଯେ ବାଛି ବାଛିକିରି ବିଜେପିର କଢ଼ା ହେଇଛି ବିଭିନ୍ନ ଜାଗାରେ, କିନ୍ତୁ ବିଜେଡିର ହୋର୍ଡିଂ ଏବେ ଯାକେ ବି କଢ଼ା ହେଇନି। ତ ଏ କଥାକୁ ଧରିକିରି ପ୍ରମାଣ, ତଥ୍ୟ ପ୍ରମାଣ ସହିତ ଆମେ ଆଜି ଚିଫ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାକୁ ସବୁ ତଥ୍ୟ ପ୍ରମାଣ ଦେଇଛୁ। ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, କୋଉ କୋଉ ଜାଗାରୁ ଇଏ କେବେକାର ଫଟୋ ବୋଲି। ସବୁ ଗତକାଲି ଉପରବେଳା ଏବଂ ଆଜି ସକାଳର ଫଟୋ ଆମେ ଭୁବନେଶ୍ୱର, କଟକ ଏବଂ ଅନ୍ୟାନ୍ୟ ଜାଗାରେ ପବ୍ଲିକ ସ୍ପେସରେ ଥିବା ଶାସକ ଦଳର ଫଟୋ, ମୁଖ୍ୟମନ୍ତ୍ରୀଙ୍କର ଫଟୋ, ତାଙ୍କର ଆଡଭର୍ଟାଇଜମେଣ୍ଟର ସବୁ ତଥ୍ୟ ପ୍ରମାଣ ଆଣିକି ଏଠି ଦେଇଛୁ ଏବଂ ସିଏ ଆମକୁ ଆଶ୍ୱସ୍ତି କରିଛନ୍ତି ଯେ ତୁରନ୍ତ ୟାକୁ ପବ୍ଲିକ ସ୍ପେସରୁ ହଟାଯିବ।
ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ବିଜେଡି ବିରୋଧରେ ଫେରାଦ ହେଇଛି ବିଜେପି। ସିଇଓ ଅଫିସରେ ଫେରାଦ ହୋଇଛି ବିଜେପିର ଟିମ୍। ସରକାରୀ ପୋଷ୍ଟର ବ୍ୟାନର ନେଇ ଫେରାଦ ହୋଇଛି ଏବଂ ଅଭିଯୋଗ କରିଛି ଯେ ଭୁବନେଶ୍ୱର, କଟକରେ ଯେଉଁ ପୋଷ୍ଟର ଲାଗିଛି, ଆଦର୍ଶ ଆଚରଣ ବିଧି ସତ୍ତ୍ୱେ ପୋଷ୍ଟର ବ୍ୟାନର ହଟାଯାଇନଥିବା ଅଭିଯୋଗ ଆଣିଛି ବିଜେପି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ରହୁଛନ୍ତି। ସତ୍ୟଜିତ, ଆମେ ପଞ୍ଚାୟତ ଇଲେକ୍ସନ ମଧ୍ୟ ଦେଖିଥିଲୁ, ବାରମ୍ବାର ବିଜେପିର ଟିମ୍, ପରବର୍ତ୍ତୀ ସମୟରେ ବିଜେଡିର ଟିମ୍ ସମସ୍ତେ ବିଭିନ୍ନ ଅଭିଯୋଗ ନେଇକି ସିଇଓଙ୍କ ନିକଟରେ ଫେରାଦ ହେଉଥିଲେ ଏବଂ ଯେତେବେଳେ ଏ କଥା ହେଉଛି, ଯେତେବେଳେ ଚର୍ଚ୍ଚା ଚାଲିଛି, ମେଣ୍ଟ ଚର୍ଚ୍ଚା, ତାରି ଭିତରେ ପ୍ରଥମ କରି ବିଜେଡି ବିରୋଧରେ ଅଭିଯୋଗ ନେଇ ବିଜେପି ସିଇଓଙ୍କ ନିକଟରେ ଫେରାଦ ହେଇଛି ଏବଂ ବିଭିନ୍ନ ଅଭିଯୋଗ ଆଣିଛି।
ବିଲକୁଲ ଭାବରେ ଗୌତମ, ଦେଖନ୍ତୁ, ଆପଣ ଦେଖିବେ ଯେ କିଛି ଦିନ ପୂର୍ବରୁ ଯେତେବେଳେ ଦେଖିବେ ଯେ ବିଜେପିର ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା, ରାଜ୍ୟ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ କାଠଗଡ଼ାକୁ ଟଣାଯାଉଥିଲା। କିନ୍ତୁ ଏଇ ବିଗତ 15 ଦିନ କଥା ଯଦି ଆମେ ଦେଖିବା ଯେ ସମ୍ପୂର୍ଣ୍ଣ ଭାବରେ ସ୍ୱର ବଦଳିଥିଲା, କାରଣ ଉଭୟ ଦଳ କାହାକୁ ଆରୋପ ପ୍ରତ୍ୟାରୋପ କରୁନଥିଲେ ଏବଂ ଯଦି ବା ନିଜ ସରକାରର ସଫଳତା କଥା କହୁଥିଲେ, ବିଜେପି କେନ୍ଦ୍ର ସରକାରଙ୍କ ସଫଳତା କଥା କହୁଛି, ବିଜେଡି ରାଜ୍ୟ ସରକାରଙ୍କ ସଫଳତା କହୁଛି, କିନ୍ତୁ ଆରୋପ ପ୍ରତ୍ୟାରୋପ ଗୋଟେ ପ୍ରକାର ପୁରା ବନ୍ଦ ହେଇଯାଇଥିଲା। କିନ୍ତୁ ଗତକାଲି ଶାହାଙ୍କର ବୟାନ ଆସିଲା। ଶାହାଙ୍କର ବୟାନରେ ଦୁଇଟି ଅଙ୍ଗ ବାହାର କରାଗଲା, ଦୁଇଟି ପକ୍ଷ ବାହାର କରାଗଲା ଯେ ଗୋଟିଏ ପଟେ ବିଜେପି ବର୍ତ୍ତମାନ ସୁଦ୍ଧା ମେଣ୍ଟ ଚର୍ଚ୍ଚା ଭିତରେ ରହିଛି ବୋଲି ଯୋଉ ରାଜନୈତିକ ସମୀକ୍ଷକ ମାନେ ଯୋଉ ଆକଳନ କଲେ, ଆ ଭିତରେ ଆଜି ବିଜେପିର ଯୋଉ ଆଭିମୁଖ୍ୟ ପରିବର୍ତ୍ତନ ହେଇଛି, ଆକୁ ନେଇକି ଗୋଟେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହଉଛି ଯେ ଏଇ ଯୋଉ ମେଣ୍ଟ ଆଲୋଚନା ଚାଲୁଥିଲା, ଯାହାର ଗୋଟେ ଚୂଡାନ୍ତ ନିଷ୍ପତ୍ତି ହେଇନଥିଲା, ଏଭଳି ଗୋଟେ ଆଭିମୁଖ୍ୟ ରହୁଛି କି ଯେ ବିଜେପି ଏଠି ଏକାକୀ ଲଢିବ ଆଉ ଥରେ, ବା ମେଣ୍ଟ ଆଲୋଚନାକୁ ନେଇକି କୌଣସି ପ୍ରକାର ଗୋଟେ ନିଷ୍ପତ୍ତି ହେଇଗଲା ଯେ ବିଜେପିର ବିଜେଡି ସହିତ ଲଢିବ ନାହିଁ, ଏଭଳି ଅନେକ କଥା ହଉଛି। କାରଣ ଯେ ବିଜେପି ଆଜି ଅଭିଯୋଗ କରିଛି ସିଇଓଙ୍କ ପାଖରେ, ନିର୍ବାଚନ ଆଚରଣ ବିଧି ଲାଗିବା ପରେ ପ୍ରଥମ କରି ଆଜି ସିଇଓଙ୍କ ପାଖକୁ ଯାଇଛି। ଆ ପୂର୍ବରୁ ମଧ୍ୟ ଦିଥର ସିଇଓଙ୍କ ପାଖକୁ ବିଜେପି ଯାଇଥିଲା ନିର୍ବାଚନ ଆଚରଣ ବିଧି ଲାଗିବା ପୂର୍ବରୁ, କିନ୍ତୁ ସେତେବେଳେ ଆପଣ ଦେଖିବେ ଯେ କିଛି ଅଧିକାରୀଙ୍କ ସମ୍ପର୍କରେ ଅଭିଯୋଗ ନେଇକି ଯାଇଥିଲା। କିନ୍ତୁ ବର୍ତ୍ତମାନ ବିଜେପି ଯୋଉ ଅଭିଯୋଗ ନେଇକି ଯାଇଛି, ଯୋଉ ସିଧାସଳଖ ରାଜ୍ୟ ସରକାର ବା ବିଜୁ ଜନତା ଦଳ ଉପରେ ଅଭିଯୋଗ ଅଛି, ଯୋଉଥିରେ କି ଜାଗା ମିଶନ ମୁକ୍ତା ସେ ପୋଷ୍ଟର କଟକ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଲଗାଯାଇଛି, ତାକୁ ଘୋଡ଼ା ଯାଇନି, ଏଭଳି ଅଭିଯୋଗ ବିଜେପି ଆଣିଛି। ଏବଂ ତା ସହିତ ଆପଣ ଦେଖିବେ ଯେ ନବୀନ ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଉ କାନ୍ଥରେ ବିଭିନ୍ନ ସ୍ଥାନରେ ଲେଖାଯାଇଥିଲା, ସେ କାନ୍ଥ ଲେଖା ଗ୍ରାମାଞ୍ଚଳ ଗୁଡ଼ିକରେ ରହିଛି, ତାକୁ ମଧ୍ୟ ଲିଭା ଯାଇନି। ଯେହେତୁ ରାଜ୍ୟ ସରକାର ତାଙ୍କର ସରକାରୀ ଲୋଗୋ ଭାବରେ ୟାକୁ ବ୍ୟବହାର କରୁଥିଲେ, ତେଣୁକରି ତାକୁ ଯେତେବେଳେ ଲିଭା ଯାଇନି, ଇଏ ଏକ ଆଚରଣ ବିଧି ଉଲ୍ଲଂଘନ ବୋଲି ସିଧାସଳଖ ଦଳ ଅଭିଯୋଗ କରିଛି। ଆଉ ଯାହାକୁ ନେଇକି ଆଜି ସିଓଙ୍କ ପାଖରେ ଫେରା ଦେଇଛି। ହାତରେ ମଧ୍ୟ କିଛି ପୋଷ୍ଟର ରହିଥିଲା, ପୋଷ୍ଟରରେ ମଧ୍ୟ କିଛି ଫଟୋ ରହିଥିଲା, ଯୋଉଥିରେ କି ସେଭଳି ଭାବରେ ବିଜେପି ଦେଖେଇଛି ଯେ ଏଇ ପୋଷ୍ଟର ଗୁଡ଼ିକ ବିଭିନ୍ନ ସ୍ଥାନରେ ଲାଗିଛି ଏବଂ ଆଚରଣ ବିଧିକୁ ଉଲ୍ଲଂଘନ କରାଯାଉଛି ଏବଂ ରାଜ୍ୟ ସରକାର ଏହାକୁ ଉଲ୍ଲଂଘନ କରୁଛନ୍ତି। ତେଣୁ ସିଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଶୀଘ୍ର ଏ ପୋଷ୍ଟର ଗୁଡ଼ିକ ସେଠୁ ହଟାନ୍ତୁ, ଏଭଳି ଗୋଟେ ଅଭିଯୋଗ ଆଣିକି ବିଜେପି ଆଜି ସିଓଙ୍କୁ ଫେରା ଦେଇଛି। ତେଣୁ ଇଏ ଚର୍ଚ୍ଚା ଭିତରେ ଗୋଟେ କହିପାରିବା ଆମେ ଗୋଟେ ନୂଆ ମୋଡ ବା ଗୋଟେ ନୂଆ ଏଙ୍ଗେଲ ଗୋଟେ ଦେଖିବାକୁ ମିଳୁଛି। କାରଣ ଯୋଉ 15 ଦିନ ଧରି ପୁରାପୁରି ବନ୍ଦ ରହିଥିଲା ଆରୋପ ପ୍ରତ୍ୟାରୋପ, ହଠାତ୍ ବିଜେପିର ସ୍ୱର ବଦଳିବା ଆଉ ଆଜି ସିଧାସଳଖ ନେଇକି ସିଓଙ୍କ ପାଖରେ ଅଭିଯୋଗ କରିବା ଏବଂ ପ୍ରତିକ୍ରିୟାରେ ମଧ୍ୟ
ସତ୍ୟଜିତ, ବର୍ତ୍ତମାନ କଥା ହେଉଛି ଯେ ଯେଉଁ ଅଭିଯୋଗ ନେଇକି ସେମାନେ ସିଓଙ୍କ ନିକଟକୁ ଯାଇଛନ୍ତି ଏବଂ ଆଦର୍ଶ ଆଚରଣ ବିଧି ସତ୍ତ୍ୱେ ପୋଷ୍ଟର ହଟା ନ ଯାଇଥିବା ଅଭିଯୋଗ ଆଣିଛି, ଇଏ କଥା ଗୋଟିଏ ପଟେ ରହୁଛି ଏବଂ ଅନ୍ୟ ପଟେ ସାଧାରଣ ଲୋକ ଯେଉଁମାନେ ଭୋଟର ରହୁଛନ୍ତି, ତୃଣମୂଳ ସ୍ତରରେ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଏହା ଜାଣିବେ ଯେ ଯେତେବେଳେ ବିଜେଡି ବିରୋଧରେ କିଛି ଦିନ ଧରି ବିଜେଡି ହୁଅନ୍ତୁ, ବିଜେଡିର କର୍ମୀ ହୁଅନ୍ତୁ, ବିଜେପିର କର୍ମୀ ହୁଅନ୍ତୁ, ସେମାନେ ତାଙ୍କର ନୀରବତା ରହୁଥିଲା, କିନ୍ତୁ ଏବେ ବିଜେପି ତାର ବିରୋଧରେ, ବିଜେଡି ବିରୋଧରେ ଯାଇକି ଅଭିଯୋଗ ଆଣୁଛି। ତେବେ ଇଏ ଜଣାପଡ଼ୁଛି କି ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ ମେଣ୍ଟ ହେବ ନାହିଁ।
ଦେଖନ୍ତୁ, ଯାହା ବି ଯଦି କହିବା ଇଏ ରାଜ୍ୟ ବିଜେପିର ନିଷ୍ପତ୍ତି, ଯଦି ବା ରାଜ୍ୟ ବିଜେପି କୋର୍ଟ କେନ୍ଦ୍ର ବିଜେପି ଅଣ୍ଡରରେ ରହିଛି, ଆଉ ଯାହା ମଧ୍ୟ କୁହାଯାଇଛି ଯେ କେନ୍ଦ୍ରୀୟ ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ।
ସତ୍ୟଜିତ, ଆପଣଙ୍କୁ ଧନ୍ୟବାଦ ଦଉଛି। ବଡ଼ ଖବର ବର୍ତ୍ତମାନ ସମୟରେ ଗୋଟିଏ ଆସୁଛି, ଯିବା। ସାଧାରଣତଃ ଚେନ୍ନାଇ କ୍ୟାପିଟାଲ କ୍ୟାପ୍ଟେନସିପ୍ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି।